ସେ ଜୀବ ଛିଡ଼ି ପଡ଼ିବ।
ଏତେ କଥା ବୁଝାଇଲା ପରେ ତୁ କହୁଛୁ କୁଷ୍ଠରୋଗ ହବ।
ଆଉ
ଆରେ ଭାଇ ବୋହୂ କିଏ, ଦେଢ଼ଶୁର କିଏ, ବୁଝିଲ?
କିଏ? କିଏ?
ଇଏ ପ୍ରାଣବାୟୁ ପବନ ହଉଛି ବୋହୂ, ଭାଇ ବୋହୂ।
ହଁ, ବୋଉ।
ଇଏ ବହୁଥିବା ପବନ ହଉଛି ଭାଇ ବୋହୂ।
ଆଚ୍ଛା, କିଏ ସେ?
ଦେଢ଼ଶୁର କିଏ? ପରମ ପୁରୁଷ।
ହଁ
ଇଏ ପ୍ରାଣବାୟୁ ପବନ ସହିତ ପରମ ପୁରୁଷର ଭେଟକୁ ଯଦି କରିପାରିବୁ, ତେବେ ନିଶ୍ଚୟ ଏ ଭବ ସଂସାର ମଧ୍ୟରୁ ତରିପାରିବୁ।
ହଁ, ଆଚ୍ଛା,
କେମିତି ପ୍ରାଣବାୟୁ ପବନକୁ ପରମ ପୁରୁଷ ସହିତ ଭେଟ କରିବୁ?
କେମିତି?
ଅଭିରାମ ପରମହଂସ ଠାକୁର କହୁଛନ୍ତି, ଆରେ 11 11 ମିଶି 24,
କଣ କହିଲେ? 11 11 ମିଶି 24,
11 11 ମିଶି 24, 11 11 ମିଶି 24।
11 11 ମିଶି 22, 22, 22।
ତୁ କାଇଁ ବନ୍ଦ କରୁଛୁ?
ଗାୟିକା ଗୋଟେ କହିଲେ ତମେ ଗୋଟେ କହିବ ନା କଣ? ପାଟିରେ ଭୁଲ ପଶିଗଲା, ଆମେ ତାକୁ ଠିକ କରିବା ନା।
ମୋ ପାଟିରେ ଭୁଲରେ ପଶିଲା?
ହଁ, ଆପଣ କହିଲେ 11 11 ମିଶି 24, ମୁଁ ତାଙ୍କୁ କହିଲି 22 22, ମତେ କହୁଛି ସାତ।
ମୁଁ କଣ ଭୁଲ କହିଲି କି? ର ର ର ବାବାରେ, 11 11 ମିଶିଲେ କେତେ ହବ?
24, 22, 22।
22। ଶୁଣ, 22 ହବ, ସମସ୍ତେ ଜାଣିଛନ୍ତି।
ଆଉ ଆପଣ ହାତରେ ଭୁଲ ମାଗୁଛନ୍ତି,
ଭୁଲ ମାଗିବି? ମୁଁ ଭୁଲ କହିନି, ମୁଁ ଠିକ କହିଛି।
ଠିକ କରୁଛ।
11 11 24।
24। ଆଉ ଦୁଇଟା କୋଉଠୁ ଆଣିଲେ?
ଶୁଣୁନୁ, କୋଉଠୁ ଆଣିଲି?
କଣ ଶୁଣେଇବ?
କଣ ଶୁଣେଇବି? ମୁଁ ଶୁଣେଇବାକୁ ଆସିଛି, ଶୁଣିବୁ ତ ଆଉ।
ହଁ, କହୁନୁ।
ଶୁଣ, 11 11 ମିଶି 22 ସମସ୍ତେ ଜାଣିଛନ୍ତି, ତୁମେ ଜାଣିଛ, ମୁଁ ଜାଣିଛି, ବ୍ରହ୍ମାଣ୍ଡରେ ସମସ୍ତେ ପାଠ ପଢୁଛନ୍ତି, ସମସ୍ତେ ସ୍କୁଲ କଲେଜରେ ପାଠ ପଢା ହଉଛି।
ହଁ, 22 ଆମେ ଜାଣିଛୁ। ହଁ ହଁ, 11 11 ମିଶି 22,
11 11 ମିଶେଇଲେ 22, ମୁଁ ଜାଣିଛି।
22। ହଁ ହଁ,
ହେଲେ ଅଭିରାମ ପରମହଂସ ଠାକୁର କହିଲେ 11 11 ମିଶି 24।
24। ଗୋଟେ ଗଞ୍ଜେଇ
ଗଞ୍ଜେଇ କାହିଁ ଜାଣିବେ?
ଆଉ 24 କେମିତି କହିଲି?
24 କେମିତି 11 11 ମିଶି 24।
ଜଗତ ଗୁରୁ ଅଭିରାମ। 11 11।
ହଁ, ଇଏ ଅଜୁଗି ଠାର ହାଡ଼ିଆ ଗାର, କେହି ନ ପାନ୍ତି ଭେଦ
ବିଚାର
11 କୋଉ ଗାର?
କୋଉ ଗାର?
11 ଦକ୍ଷିଣ ପଟ ପ୍ରାଣବାୟୁ ପବନ 12, 11 ବାମ ପଟ ପ୍ରାଣବାୟୁ ପବନ 12।
ହଁ, ଯାଉଛି
11ରେ 12, 11ରେ 12, 12 12, 11 11 ମିଶି 24।
12, 24, 24,
ଓଲଟାଇଲେ ହେବ 84।
42, 42,
42।
42।
ନାଇଁ ନାଇଁ ନାଇଁ,
2ର 4 24, 4ର 2 42। ଏଠି ଓଲଟେଇ
ନାଇଁ ନାଇଁ ଭାଇ, ମୁଁ ସେ ସଂଖ୍ୟାକୁ ଓଲଟାଇବା କଥା କହୁନି।
ଆଉ କୋଉ କଥା କହୁଛ?
ଓଲଟାଇ କାହାକୁ ମାପ କରିବା? ଇଏ ମନୁଷ୍ୟ ଶରୀରକୁ ଓଲଟା ମାପ କରାଯିବ। କାହିଁକି ନା ଇଏ ଗୋଟେ କଥା କହିଲେ ଅନେକ କଥା ଚାଲିବ, ଯିବାନି ସିଆଡ଼େ।
କାହିଁକି ନା ସିଆଡ଼େ ଯାଆନ୍ତୁ ନା।
ଇଏ ହଉଛି ଓଲଟ ବୃକ୍ଷ।
ହଁ,
ହଁ, ଇଏ ରାଧୁଦାସ କହିଲେ ଇଏ ଓଲଟ ବୃକ୍ଷ ଖେଳୁଛି।
ଧୁଡୁ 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 ଧୁଡୁ।
କାହିଁ ତୋର ଏଇଟା କଣ ଗୋଟେ ବାଦ୍ୟ ନା କଣ?
ତମର ତ ମ୍ୟୁଜିକ ନା।
ତୁ ଆଉ ବାଜା ବାଲା ହନା। ବୁଝିଲି, ରାଧୁଦାସ କହୁଛନ୍ତି ଓଲଟାଇବା 84। କଣ ଓଲଟାଇବା? ମନୁଷ୍ୟ ଶରୀର ହଉଛି ଓଲଟ ବୃକ୍ଷ। ରାଧୁଦାସ କହିଲେ ଇଏ ଓଲଟ ବୃକ୍ଷ ଖେଳୁଛି ଲୋଟାଣି ପାରା,
ଓଲଟ ବୃକ୍ଷ ଖେଳୁଛି
ଲୋଟାଣି ପାରା,
ଓଲଟ ବୃକ୍ଷ ଖେଳୁଛି,
ଅଣ୍ଟା କାଟି ପିଞ୍ଜରାରେ,
ଅଣ୍ଟା କାଟି ପିଞ୍ଜରାରେ,
ନ ପଡ଼େ ଧରା,
ଓଲଟ ବୃକ୍ଷ ଖେଳୁଛି।
ଲୋଟାଣି ପାରା। ଇଏ ଓଲଟ ବୃକ୍ଷ। ରାଧୁଦାସ କହିଲେ କାହିଁକି ଓଲଟ ବୃକ୍ଷ ନା, ଯେତେବେଳେ କି ବୃକ୍ଷଟି ଆମେ ଦେଖୁଛନ୍ତି, ଗଛଟା ଦେଖୁଛନ୍ତି, ଇଏ ଗଛର ଡାଳ ପତ୍ର ସବୁ ଉପରକୁ, ମୂଳ ଚେର ତଳକୁ।
କାହିଁ କହିଲ? ହଁ, ତଳ
ଇଏ ମନୁଷ୍ୟ ଶରୀରର ମୂଳ ଚେର ଉପରକୁ, ଡାଳ ପତ୍ର ସବୁ ତଳକୁ।
ତଳୁ।
ହସ୍ତପାଦ ହଉଛି ତାର ଡାଳ ପତ୍ର, ଇଏ ମୁଣ୍ଡଟି ହଉଛି ମୂଳ।
ହଁ, ମୂଳ।
ଇଏ ଓଲଟା ନୁହେଁ କି?
ହଁ ହଁ
ବୁଝିଲେ କି? ୟା ଡାଳ ପତ୍ର ଯଦି ତଳକୁ, ଇଏ ମୁଣ୍ଡ ଚେର ହଉଛି ଯଦି ଉପରକୁ, ଇଏ ଓଲଟ ବୃକ୍ଷ। ଓଲଟା ମାପ କରାଗଲା, 84 ଅଙ୍ଗୁଳି ହେଲା।
ହଁ, ଯଦି ଆମର ଗଛକୁ ମୂଳରୁ କାଟିଦେବା, ଗଛଟା ମରିଯିବ।